ରାସନ କାର୍ଡଧାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର। ଗହମ ଚାଉଳ ସହ ମିଳିବ 39 ପ୍ରକାର ଜିନିଷ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସରକାରୀ ସୁପର ମାର୍କେଟରେ ରୂପାନ୍ତରିତ ହେବ ରାସନ ଦୋକାନ, ମିଳିବ 39 ପ୍ରକାର ଜିନିଷ। ଯଦି ଆପଣ ଏକ ରାସନକାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ହୋଇପାରେ। ଏହି ସମୟରେ ସରକାର ରାସନକାର୍ଡଧାରୀଙ୍କୁ ସୁବିଧା କରୁଛନ୍ତି। ଉତ୍ତରପ୍ରଦେଶ ସରକାର ରାସନକାର୍ଡଧାରୀମାନଙ୍କୁ ଦୈନିକ ବ୍ୟବହାର ସାମଗ୍ରୀ ଦେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଏକ ତାଲିକା ପ୍ରସ୍ତୁତି କରିଛନ୍ତି। ଏହି ସମସ୍ତ ଜିନିଷ ସେହି ମାର୍ଗରେ ଥିବା ଦୋକାନଗୁଡ଼ିକରେ ଉପଲବ୍ଧ ହେବ, ଯେଉଁଠାରୁ ଭାରୀ ଯାନବାହନ ଯିବା ଆସିବା କରିହେବ। ଏ ବାବଦରେ ଖାଦ୍ୟ ବିଭାଗ ଏକ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଇଛି ଯେ କାର୍ଡଧାରୀଙ୍କୁ ଗୁଣବତ୍ତା ଜିନିଷ ଦିଆଯିବ। ବିଭାଗ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ, ଯାହା ଏହି ଦ୍ରବ୍ୟର ପରିମାଣ ହ୍ରାସ କିମ୍ବା ବୃଦ୍ଧି କରିବ ତାହା ସ୍ଥିର କରିବ। ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ଦୈନିକ ଉପଯୋଗୀ ଜିନିଷ ଦିଆଯାଉଛି। ଏଥିରେ କ୍ଷୀର, ବିସ୍କୁଟ, ରୁଟି ଗୁଣ୍ଡ, ଘିଅ, ନମକିନ, ଶୁଖିଲା ଫଳ, ପ୍ୟାକ୍ ହୋଇଥିବା ମିଠା, କ୍ଷୀରଜାତୀୟ ଦ୍ରବ୍ୟ, ବିସ୍କୁଟ, ସୋୟାବିନ୍, କ୍ରିମ୍, ଧୂପକାଠି, ପାନିଆ, ଦର୍ପଣ, ଝାଡୁ, ପୋଛା, ତାଲା, ମସଲା, କ୍ଷୀର ପାଉଡର ଅନ୍ତର୍ଭୁକ୍ତ, ପିଲାମାନଙ୍କ ପୋଷାକ, ଡିସ୍ ଧୋଇବା ସାବୁନ, ଟର୍ଚ୍ଚ, ୱାଲ୍ ଘଣ୍ଟା, ମ୍ୟାଚ୍ ବକ୍ସ, ଲାଇଲନ ଓ ଝୋଟ ଦଉଡ଼ି, ପ୍ଲାଷ୍ଟିକ ୱାଟର ପାଇପ୍, ପ୍ଲାଷ୍ଟିକ ବାଲ୍ଟି, ୱାଲ୍ ହ୍ୟାଙ୍ଗର, ବ୍ରଶ, ଡିଟରଜେଣ୍ଟ ପାଉଡର, ମଶା ଗୋଡ଼ାଇବା ଧୂପ ଇତ୍ୟାଦି ଜିନିଷ ପ୍ରଦାନ କରିବାକୁ ସରକାର ନିର୍ଣ୍ଣୟ ନେଇଛନ୍ତି। ଏହି ଦୋକାନ ଗୁଡ଼ିକରେ ମିଠା, ସାବୁନ, କ୍ଷୀର ପାଉଡର ଇତ୍ୟାଦି ଉପଲବ୍ଧ ହେବ। ଏହି ସବୁ ଜିନିଷର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଯିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ। ବାଥରୁମ ସଫା, ସେଭିଂ କିଟ୍, ହ୍ୟାଣ୍ଡ ୱାଶ ଓ ଶିଶୁ କେୟାର ଉତ୍ପାଦ ଇତ୍ୟାଦି ଉପଲବ୍ଧ ହେବ। ଏହି ଜିନିଷ ଗୁଡ଼ିକ ରାସନ ଦୋକାନରେ ଉପଲବ୍ଧ। ବର୍ତ୍ତମାନ ଗହମ, ଚାଉଳ, ଡାଲି, ମଇଦା, ଚିନି, ଖାଇବା ତେଲ, କିରୋସିନ ତେଲ, କଠିନ ଶସ୍ୟ, ସାବୁନ, ଚା, ଲୁଣ, ଓଆରଏସ୍, ସାନିଟାରୀ ପ୍ୟାକ୍ ଇତ୍ୟାଦି ରାସନ ଦୋକାନରେ ଉପଲବ୍ଧ। ରାସନକାର୍ଡ ଜଡ଼ିତ ଅନେକ ଗୁଡ଼ିଏ ଖବର ଗୁଡ଼ିକ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।